ଏବଂ ଅଧା ଅଧି କଳାକାର ବିଦେଶକୁ ପଳାଇଲେଣି ଦାଦନ ଖଟିବାକୁ ଏବଂ କିଛି କଳାକାର କଳାବୃତ୍ତି ଛାଡ଼ିକି ନିଜେ ଶ୍ରମିକ ପନ୍ଥା ଧରିଲେଣି। କିନ୍ତୁ ଶ୍ରମିକ ପନ୍ଥା ମଧ୍ୟ କୌଣସି ଲୋକ ଆମକୁ ଶ୍ରମିକ କାମ କରିବାକୁ ରାଜି ନୁହନ୍ତି, କାହିଁକିନା ଆମେ ଜଣେ ନାଟଗୁରୁ କଳାକାର, ଆମେ ଗୀତ ନାଚ କଳା ଛଡ଼ା ଆମକୁ ଅନ୍ୟ କାମ କିଛି ଜଣା ନାହିଁ। ତେଣୁ କୌଣସି ଜାଗାରେ ଆମକୁ କାମ ମଧ୍ୟ ମିଳୁନାହିଁ। ତେଣୁ ସରକାର ପାଖରେ ଆମର ଏତିକି ନିବେଦନ, ସରକାର ଏଇ 15 ଦିନ ଭିତରେ ଆମର ଏଇ ପଦକ୍ଷେପ ନେଇକି ଆମର ମଞ୍ଚ ପରିଚାଳନା କରିବା ନିମନ୍ତେ ଆମକୁ ଅନୁମତି ଦେବେ ବୋଲି ଆମେ ବିନୀତ ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପେନ୍ସନ୍ ମାଧ୍ୟମରେ କ'ଣ କଳାକାର ପାଇଁ ଆପଣମାନେ କିଛି ପ୍ରତିଶ୍ରୁତି ଦେଲେ କି?
ପେନ୍ସନ୍ ବୟସପ୍ରାପ୍ତ କଳାକାର ନବରଙ୍ଗପୁର ଜିଲ୍ଲାରେ ବହୁତ ରହିଛନ୍ତି, କିନ୍ତୁ ଆମର ପେନ୍ସନ୍ ପାଇପାରିନାହାନ୍ତି। ତେଣୁ କମ୍ ସେ କମ୍ 2000 କଳାକାର ଆମର ନବରଙ୍ଗପୁର ଜିଲ୍ଲାର ବୟସପ୍ରାପ୍ତ ହୋଇଥିବା କଳାକାର ତାଙ୍କେ ପେନ୍ସନ୍ରୁ ବଞ୍ଚିତ ଅଛନ୍ତି। ତେଣୁ ତାହା ମଧ୍ୟ ମୋର ଅନୁରୋଧ, ବୟସପ୍ରାପ୍ତ କଳାକାରଙ୍କୁ ପେନ୍ସନ୍ ଅନ୍ତର୍ଭୁକ୍ତ ଏଇ ମାସେ 2 ମାସ ଭିତରେ କରାଗଲେ ସେମାନେ ମଧ୍ୟ କିଛିଟା ଏଇ ଦୁଃଖରୁ ବଞ୍ଚିପାରିବେ।
ଦେଶିଆ ନାଟଗୁରୁ କଳାକାର ସଂଘ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାରେ ରାତ୍ର କଳା କରିବା ପାଇଁ ସରକାର ତ ନାଇଟ୍ କର୍ଫ୍ୟୁ କରୁଛନ୍ତି, ଆପଣଙ୍କର ମତାମତ କ'ଣ ନେବେ?
ସରକାର ଭାତ ଖାଇବାକୁ ଦେଇକି ପଛରୁ ଟାଣି ଦେଉଛନ୍ତି, ଏଇ ନୀତିଟା ହେଇଛି। ଦେଖନ୍ତୁ, ସରକାର ମଞ୍ଚ ପରିଚାଳନା କରିବା ନିମନ୍ତେ 50% ଲୋକ ରଖିକି ମଞ୍ଚ ପରିଚାଳନା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ନାଇଟ୍ କର୍ଫ୍ୟୁ ଲଗାଉଛନ୍ତି। ହେଲେ କ'ଣ ଏଇ କଳା ପ୍ରଦର୍ଶନୀ କ'ଣ ଦିନରେ ହୁଏ ନା କେବେ ହେଇଥିଲା ଦିନରେ କଳା ପ୍ରଦର୍ଶନୀ? ତେଣୁ ସରକାରଙ୍କୁ ଆମର ନିବେଦନ, ରାତ୍ରି ମଞ୍ଚ ପରିଚାଳନା କରିବା ନିମନ୍ତେ ନାଇଟ୍ କର୍ଫ୍ୟୁ ଉଠାଇକି ଆମକୁ ପ୍ରତିଶ୍ରୁତି ଦିଆଯାଉ ଏବଂ ମଞ୍ଚ ପରିଚାଳନା କରିବା ପାଇଁ ଅନୁମତି ଦିଆଯାଉ।
ଧନ୍ୟବାଦ ଜିଲ୍ଲା ସଭାପତି ମହୋଦୟ। ମୁଁ ବୟୋଜ୍ୟେଷ୍ଠ ଗୁରୁ ପାଖରେ ଯିବି, ଆମର ଯେଉଁକି ଟଙ୍କ ଗୁରୁ ଅଛନ୍ତି। ଗୁରୁ, ଆଜିର ମନ୍ତବ୍ୟ କ'ଣ ଥିଲା? ଗୁରୁ, ଆଜିର ମନ୍ତବ୍ୟ କ'ଣ ଆପଣ ସରକାରକୁ ବା କଲେକ୍ଟର ମହୋଦୟ?
ଆମର 2 ବର୍ଷ ହେଇଗଲା କରୋନାରେ ସବୁ ନାଟଗୁରୁମାନେ ହାତ ବାନ୍ଧିକରି ଘରେ ବସିଲୁ। ଆମେ କୁଲି କରିପାରିଲୁ ନାହିଁ କି କୁଆଡ଼େ ଦାଦନ ଖଟି ଯିବା ପାଇଁ ପାରିଲୁ ନାହିଁ। ସରକାର ସବୁ ନାଟ ଗୀତ ସବୁ ବନ୍ଦ କରିଦେଲେ। ସେଇଟା ପାଇଁ ଆମର ଏ ରାଲି ହେଇକରି ତାଙ୍କୁ ଦୁଃଖ ଜଣାଇଛୁ। ଯଦି 15 ଦିନ ଭିତରେ ଯଦି ଆମର କିଛି ନ କରିବେ, ତାହେଲେ ଆମେ ଆହୁରି ରାଲି କରି ଆହୁରି ଟିକେ ଅନ୍ୟ ପନ୍ଥା ନେବୁ, ଆଉ ଟିକେ ଜୋରଦାର ଉପରେ କାମ
ଆନ୍ଦୋଳନ କରିବୁ।